ସେ ଭାଇ ବି ଇଣ୍ଡିଆ, ଏ ଭାଇ ବି ଇଣ୍ଡିଆ। ଆଜି ଇଣ୍ଡିଆ ପାଇଁ ଆମେ କମ୍ପିଟିସନ୍ କରୁଛୁ।
ये सियासी खेल क्यों खेल रहे हैं आप? आपका पाकिस्तान जिंदाबाद है, इससे हमें कोई इतराज नहीं, लेकिन हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा। हिंदुस्तान जिंदाबाद, हिंदुस्तान जिंदाबाद।
ଭାରତ ମାତା କି
ଜୟ ଜୟ ଜୟ। ଚାଲୋ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ପିଲାମାନେ ପୁରା ସ୍କୁଲ ଡ୍ରେସ୍ ପିନ୍ଧିକି। ଭାଇ, ଆଜି କ'ଣ କି?
ଆଜି ଅଗଷ୍ଟ 15 ଭାଇ।
ଅଗଷ୍ଟ 15।
ହଁ ଭାଇ।
ସ୍କୁଲ ଯାଇଥିଲେ?
ହଁ।
ପୁରା ଦେଶ ସ୍ୱାଧୀନ କରିକି ଆସିଛନ୍ତି। ଗୁଣ୍ଡିଆ ଖାଇଛ?
ହଁ ଭାଇ, ଖାଇଛି।
ଖାଇଛ ନା ଭାଇ? ବନ୍ଦେ
ବନ୍ଦେ ମାତରମ୍।
ଠିକ୍ ଅଛି। ଆଉ ଆଜି ଆମର ଦୁଇ ଭାଇ ଇଣ୍ଡିଆ ହେଇଛନ୍ତି। ସେ ଭାଇ ବି ଇଣ୍ଡିଆ, ଏ ଭାଇ ବି ଇଣ୍ଡିଆ। ଡିଜେ ବି ଦୁଇଟା ସେଟଅପ୍କୁ ଆମେ ଇଣ୍ଡିଆ ଡିଜେ କରୁଛୁ। ଆଉ ଦୁଇଟା ଇଣ୍ଡିଆ ସମାନ ବାଜିବ କି ଭଲ୍ୟୁମ୍ କେଇଟା ମାନେ ଡାଉନ୍ ହେଇଯିବ, କିଏ ହାରିଯିବ, ସେଇଟା ଦେଖିବା। କାହିଁକିନା ଇଣ୍ଡିଆ ପାକିସ୍ତାନ ହେଇଥାନ୍ତା, କିନ୍ତୁ ପିଲାମାନେ ସ୍କୁଲ ଡ୍ରେସ୍ରେ ଥିଲେ ଆଉ ମୁଁ କହିଲି ଦୁଇଟା ସେଟଅପ୍କୁ ଇଣ୍ଡିଆ କରିଦିଅ, କମ୍ପିଟିସନ୍ ଜବରଦସ୍ତ ହେବାକୁ ଯାଉଛି। ଆପଣ ଭିଡ଼ିଓ ସ୍କିପ୍ କରିବେନି, ପୁରା ଜବରଦସ୍ତ। ଆଜି ଆମ ଇଣ୍ଡିଆ ପାଇଁ ମାନେ କମେଣ୍ଟରେ ଲେଖିଦେବେ "I love India". ଆଜି ଇଣ୍ଡିଆ ପାଇଁ ଆମେ କମ୍ପିଟିସନ୍ କରୁଛୁ। ଠିକ୍ ଅଛି, ଏବେ ଦୁଇଟା ସେଟଅପ୍ରେ ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା, ତାପରେ ଦୁଇଟା ଏକା ସାଙ୍ଗରେ ମାନେ ବଜେଇବା। ଠିକ୍ ଅଛି ଭାଇ, ପ୍ରଥମେ ଆପଣଙ୍କ ଇଣ୍ଡିଆ ଡିଜେ ଭଲ୍ୟୁମ୍ ଚେକିଂ ହେବ।
अब कुछ लोग अपनी औकात भूल गए हैं, उन्हें अपनी औकात याद दिलानी होगी। बेटा, बच्चे बाप से पंगा नहीं लेते। ये सियासी खेल क्यों खेल रहे हैं आप? आपका पाकिस्तान जिंदाबाद है, इससे हमें कोई इतराज नहीं, लेकिन हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद।
ଭାଇ, ଜବରଦସ୍ତ ଭାଇ, ସେଲ୍ୟୁଟ୍ ଭାଇ ଆପଣଙ୍କୁ। ମାନେ ବାଜୁଛି, ମାନେ ବେସ୍ କ'ଣ ବାହାରୁଛି ଭାଇ, ଭୂମିକମ୍ପ ଆସିଯିବ। ଖାଲି ଖାଲି ଭାଇ ଆମର ଇଣ୍ଡିଆ ଡିଜେ କରିଛନ୍ତି ତାକୁ। ହଁ, ଖତରା ଷ୍ଟାଇଲ୍ ବାଜିଲା। ଏ ଆମର ଆର୍ଏସ୍ ଭାଇ ବଜେଇବେ ତାଙ୍କ ଇଣ୍ଡିଆ ଡିଜେ। ଆର୍ଏସ୍କୁ ବି ଇଣ୍ଡିଆ ଡିଜେ କହିଛନ୍ତି। ଲଗାଅ।
अरे, भंगार की शक्ल के तेरे बाप को भूल गया क्या?
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ଭାଇ, ବନ୍ଦ କରନ୍ତୁ।
कौन भौंक रहा है ये बदतमीज?
ଜବରଦସ୍ତ ବାଜିଲା ଭାଇ। ଆପଣ ବି ଇଣ୍ଡିଆ ହେଇଛନ୍ତି ନା ଆଜି?
ହଁ ଭାଇ, ଇଣ୍ଡିଆ।
ଆପଣଙ୍କ ସେଟ ବି ଭଲ ବାଜିଲା ଭାଇ, ଆପଣଙ୍କ ସେଟ ବି ଭଲ ବାଜିଲା। କିନ୍ତୁ ଆମ ଭାଇମାନେ କମେଣ୍ଟ ଜଣେଇବେ ଯେ ଆର୍ଏସ୍ ସେଟଅପ୍ କେମିତି ବାଜିଲା ଆଉ ବିକେ ସେଟଅପ୍ କେମିତି ବାଜିଲା, ସେଇଟା କମେଣ୍ଟରେ ଲେଖିଦେବେ। ଯଦି ବିକେ ସେଟଅପ୍ ଭଲ ବାଜିଛି, ତାହେଲେ ବିକେ I love India ଲେଖିଦେବେ। ଯଦି ଆର୍ଏସ୍ ସେଟଅପ୍ ସେମିତି ଭଲ ବାଜିଛି, ତାହେଲେ ଆର୍ଏସ୍ I love India ଲେଖିଦେବେ। ଦେନ୍ ଦୁଇ ଭାଇ ଜାଣିପାରିବେ, ଖୁସି ହେଇଯିବେ, ଜାଣିବେ ଯେ ହଁ, ମୋ ସେଟଅପ୍ ଏମିତି ବେଶୀ ବାଜିଛି କି ଆର୍ଏସ୍ ଭାଇର ସେଟଅପ୍ ବେଶୀ ବାଜିଛି। ଏବେ ଦୁଇଟା ଏକା ସାଙ୍ଗରେ ବାଜିବ, ଆଉ ଅପେକ୍ଷା କରିବାନି, ଲଗେଇବା। କାହିଁକି ନା ଛାତ ଉପରେ ଆଜି କମ୍ପିଟିସନ୍ ହେଉଛି। ପିଲାମାନେ ସକାଳ ପୂର୍ବରୁ ପ୍ୟାରେଡ଼ କରିକି ମାନେ ଯାଇଥିଲେ ସ୍କୁଲ, ଆଉ ଗୋଡ଼ ଫୋଡ଼ ବଥା ହେଇଯାଇଥିବ। ଆଉ ଏଠି ବହୁତ ପରିଶ୍ରମ ବି କରୁଛନ୍ତି, ଆଉ ଖରା ବି ପ୍ରବଳ ହେଇଛି, ପିଲାମାନଙ୍କୁ ଛାଡ଼ିଦେବାକୁ ହେବ। ଆଉ ଭାଇ, ଲଗାଅ, 1, 2, 3, ଷ୍ଟାର୍ଟ।
जंग लगी तलवारों पर, अब धार लगानी होगी। अब कुछ लोग अपनी औकात भूल गए हैं, उन्हें अपनी औकात याद दिलानी होगी।
खेल क्यों खेल रहे हैं आप? आपका पाकिस्तान जिंदाबाद है, इससे हमें कोई इतराज नहीं, लेकिन हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद। उसमें है दम, मैं हूँ नंबर 1, तू जीरो, मैं हीरो। कमर ना हिले तो हिला दूं, ढोल छमिया कौन सा गाना बजा दूं।
ହଁ, ବନ୍ଦ କର ଭାଇ, ବନ୍ଦ କର। ଭାଇ, ଆପଣଙ୍କ ଇଣ୍ଡିଆ ଡିଜେ ବନ୍ଦ ହେଇଗଲା ଆଉ ସେଟଅପ୍ରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ବନ୍ଦ ହେଇଗଲା। କିନ୍ତୁ ଦୁଇଟା ଆମେ ଇଣ୍ଡିଆ ଡିଜେ ରଖିଥିଲୁ। ସେମିତି ନୁହେଁ ଯେ ସେ ପାକିସ୍ତାନ ଡିଜେ ଆଉ ହାରିଗଲା, ବନ୍ଦ ହେଇଗଲା, ସେମିତି ନୁହେଁ। ଆମେ ଦୁଇଟା ଇଣ୍ଡିଆ ରଖିଥିଲୁ ଆଉ ଦୁଇଟା ଇଣ୍ଡିଆ ଭିତରେ ସେ ଭାଇର ସେଟଅପ୍ ବନ୍ଦ ହେଇଗଲା ଆଉ ଇଏ ଭାଇ ଜିତିଗଲେ, ଆର୍ ଏସ୍ ଭାଇ। ବହୁତ ସୁନ୍ଦର କମ୍ପିଟିସନ୍ ଟି ଆମ ଇଣ୍ଡିଆ ପାଇଁ। ଆଉ ପିଲାମାନେ ଏତେ ମେହନତ କରିଛନ୍ତି ଏ ଖରାରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଭାରତ ମାତା କି
ଜୟ।